ନମସ୍କାର, ଆପଣମାନଙ୍କୁ ହୋମଲି ଫୁଡ୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ଗୋଟେ ଟ୍ରାଡିସନାଲ୍ ଆଉ ଅଥେଣ୍ଟିକ୍ ନନଭେଜ୍ ରେସିପି ତିଆରି କରିବା, ଯେଉଁଟାକି ହେଉଛି ମାଟି ହାଣ୍ଡି ମଟନ୍ ବା ମାଟି ହାଣ୍ଡି ମାଂସ ଝୋଳ। ନର୍ମାଲି ମାଟି ହାଣ୍ଡିରେ ଯେକୌଣସି ଜିନିଷ ରୋଷେଇ କରାଯାଇଥାଏ, ସେଇଟା ଚୁଲି ଉପରେ ହିଁ ରୋଷେଇ କରାଯାଇଥାଏ। କିନ୍ତୁ ଆଜିକାଲି ତ ଚୁଲି ସମସ୍ତଙ୍କ ପାଖେ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମେ ଏହି ମାଟି ହାଣ୍ଡି ମାଂସ ଝୋଳକୁ ଗ୍ୟାସ୍ରେ ହିଁ ତିଆରି କରିବା। ଏ ମଟନକୁ ମାଟି ହାଣ୍ଡିରେ ତିଆରି କରିବା ଦ୍ୱାରା ତାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ବେଲ୍ ବଟନକୁ ପ୍ରେସ୍ କରିସାରିବା ପରେ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ତିଆରି କରିବା ମାଟି ହାଣ୍ଡି ମଟନ। ମାଟି ହାଣ୍ଡି ମାଂସ ପାଇଁ ମୁଁ ଏଇଠି 750 ଗ୍ରାମ ମଟନକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ମଟନ ପାଇଁ ଆମେ ମସଲା ପେଷ୍ଟ ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଇଠି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ମୁଠା ରସୁଣ, 3 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି, ଦୁଇଟି ଟମାଟୋ ନେଇଛି, ତିନୋଟି ଶୁଖିଲା ଲଙ୍କା, ଅଳ୍ପ ଡାଲଚିନି ଏବଂ ଚାରୋଟି ଗୁଜୁରାତି ନେଇଛି। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର କରିଦେବା ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ଚିକଣ ପେଷ୍ଟ ପ୍ରିପେୟାର କରିନେବା। ମୁଁ ଏଇଠି ଚାରୋଟି ପିଆଜ ନେଇଥିଲି। ସେଇ ଚାରୋଟି ପିଆଜରୁ ମୁଁ ଏଇଠି ଗୋଟେ ପିଆଜ ରଖିଦେଇଛି। ଯେତେବେଳେ ଆମେ ମସଲା କଷିବା, ସେତେବେଳେ ୟାକୁ ୟୁଜ୍ କରିବା। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ଚିକଣ ପେଷ୍ଟ ପ୍ରିପେୟାର କରିନେବା। ମସଲା ପେଷ୍ଟ ଆମର ପ୍ରିପେୟାର ହେଇଯାଇଛି। ଆମେ ଏବେ ସେଇ ମସଲା ପେଷ୍ଟରୁ 2 ଚାମଚ ମସଲା ମଟନର ମ୍ୟାରିନେଟ୍ ପାଇଁ ମଟନରେ ଆଡ଼୍ କରିବା। ମସଲା ପେଷ୍ଟ ଆଡ଼୍ କରିସାରିବା ପରେ ଆମେ ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ମଟନକୁ ମ୍ୟାରିନେଟ୍ ପାଇଁ ସେଥିରେ ଲେମ୍ବୁ ରସ କିମ୍ବା ଦହି ମଧ୍ୟ ୟୁଜ୍ କରିପାରିବେ। ମଟନରେ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏହି ମଟନକୁ କଭର କରି 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ମଟନ ମ୍ୟାରିନେଟ୍ ହେବା ଭିତରେ ଏବେ ଆମେ ମଟନ ଝୋଳ ପାଇଁ ମସଲା କଷି ନେବା। ଯେହେତୁ ଆମେ ମାଟି ହାଣ୍ଡିରେ ମଟନ ପ୍ରିପେୟାର କରିବା, ସେଥିପାଇଁ ମୁଁ ଏଇଠି ଗୋଟିଏ ମାଟି ହାଣ୍ଡିକୁ ଗରମ କରି ନେଇଛି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, କାହିଁକି ନା ମାଟି ହାଣ୍ଡିରେ ଯେକୌଣସି ଜିନିଷ ପ୍ରିପେୟାର କରାଯାଏ, ସେତେବେଳେ ଫାଷ୍ଟ 15 ମିନିଟ୍ସ ସ୍ଲୋ ଫ୍ଲେମ୍ରେ ହିଁ କରାଯାଇଥାଏ। କାହିଁକି ନା ଯଦି ଆମେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ, ତାହେଲେ ବେଳେବେଳେ ମାଟି ହାଣ୍ଡି ଫାଟିଯିବାର ଚାନ୍ସେସ୍ ଥାଏ। ମାଟି ହାଣ୍ଡି ଆମର ଏଇଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ 5ରୁ 6 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଯିବା ପରେ ତରକାରୀର ଭଲ କଲର୍ ଆସିବା ପାଇଁ ଆମେ ଏବେ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନି ଆମର ଏଇଠି ମେଲ୍ଟ କରିଗଲାଣି। ମେଲ୍ଟ କରି ବବଲ୍ସ ଟାଇପ୍ର ଉପରକୁ ଉଠି ଆସିଲାଣି। ଏବେ ଆମେ ଆଉ ଡେରି ନକରି ସେଥିରେ ଆମର ଗୋଟା ମସଲାକୁ ପକାଇଦେବା। ମୁଁ ଏଇଠି ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର ଏବଂ 5ରୁ 6ଟି ଗୋଲମରିଚ ଆଡ଼୍ କରିଛି। ଆପଣ ଚାହିଁଲେ ଗୁଜୁରାତି ଏବଂ ଡାଲଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜଟି ରଖିଥିଲେ, ସେଇ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେବା ଏବଂ ତେଲରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ବଟା ମସଲା ପେଷ୍ଟକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଏବଂ 2 ଚାମଚ ମିଟ୍ ମସଲା ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଆମେ ଯେହେତୁ ମଟନରେ ମ୍ୟାରିନେଟ୍ ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଇଠି ଅଳ୍ପ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇ ପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ କୁକ୍ କରିବା। ଆମେ ତାକୁ ମଝିରେ ମଝିରେ ଲେଉଟେଇ ନେଉଥିବା, ନହେଲେ ମସଲା ତଳୁ ଲାଗିଯିବ।
ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଦୁଇଟି ଆଳୁକୁ ଏମିତି ଚାରି ଖଣ୍ଡ କରି କାଟିକି ପକେଇଦେବା ଏବଂ ମ୍ୟାରିନେଟେଡ୍ ମଟନକୁ ମଧ୍ୟ ମସଲାରେ ପକେଇବା। ମୁଁ ଏଇଠି କଞ୍ଚା ଆଳୁ ବ୍ୟବହାର କରିଛି। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଆଳୁକୁ ଭାଜିକି ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ମଟନ ଭଲ ଭାବରେ କଷି ହେଇସାରିଲା ପରେ ଆଳୁ ପକେଇବେ। ଯଦି ଆମେ ଭଜା ଆଳୁକୁ ମଟନ ସହିତ କଷିଦେବା, ତେବେ ଆଳୁ ଆମର ଅଧିକ ପରିମାଣରେ ସିଝିଯିବ ଏବଂ ତାହା ଫିଟି ଯାଇପାରେ। ଏବେ ଆମେ ମଟନ, ଆଳୁ ଏବଂ ମସଲାକୁ ଭଲ ଭାବରେ ଗୋଳାଇ ନେବା। ମଟନ ମସଲାରେ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ ମଟନକୁ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଣ୍ଡିକୁ କଭର କରିଦେଇ 10 ମିନିଟ୍ ପର୍ଯ୍ୟନ୍ତ ମଟନକୁ କୁକ୍ କରିବା। ଏବେ ଆମେ ହାଣ୍ଡିର କଭର ବାହାର କରିଦେଇ ମଟନକୁ ଭଲ ଭାବରେ ଆଉ ଥରେ ଗୋଳାଇ ନେବା। ମଟନ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ତାକୁ ମଝିରେ ମଝିରେ ଗୋଳାଇ ନେଉଥିବା। ମଟନ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ ଗରମ ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ହାଣ୍ଡିକୁ କଭର କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ ଫୁଟିବା ପାଇଁ ରଖିଦେବା। 10 ମିନିଟ୍ ପରେ ଆମେ ହାଣ୍ଡିର କଭର ବାହାର କରି ତାକୁ ଆଉ ଥରେ ଲେଉଟେଇ ନେବା। ଏବେ ଆମେ ଗୋଟେ ବୁଦା ରସୁଣର କୋଲା ନ ଛଡ଼େଇକି ସେମିତି ଗୋଟା ଆକାରରେ ଝୋଳରେ ପକାଇଦେବା। ମୁଁ ଏଇଠି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବି, କାହିଁକି ନା ମୋର ଆଉ ଟିକେ ପତଲା ଗ୍ରେଭି ଦରକାର। ଆପଣ ଯେଉଁ ହିସାବରେ ଗ୍ରେଭି ଚାହୁଁଛନ୍ତି, ସେହି ହିସାବରେ ପାଣି ଆଡ଼୍ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା ଏବଂ ମଟନ୍ ସିଝିବା ପର୍ଯ୍ୟନ୍ତ ଆମେ ମଟନକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଣ୍ଡିକୁ କଭର କରି କୁକ୍ କରିବା। ମଝିରେ ମଝିରେ ଆମେ ହାଣ୍ଡିର କଭର ବାହାର କରି ତାକୁ ଗୋଳାଇ ନେଉଥିବା। ଏବେ ଆମେ କଭର ବାହାର କରି ଚେକ୍ କରି ନେବା ଆମର ମଟନ ସିଝିଲାଣି କି ନାହିଁ। ଆମର ଝୋଳ ଏଇଠି ବହୁତ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆମର ମଟନ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସେଥିରେ ଗୋଟେ ଚାମଚ ଡାଲଚିନି ପାଉଡର ପକାଇ ପୁଣି ହାଣ୍ଡିକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆମର ମାଟି ହାଣ୍ଡି ମଟନ ଝୋଳ ଏବେ ରେଡ଼ି ହେଇଯାଇଛି। ନର୍ମାଲି ଆମେ ଯେତେବେଳେ ପ୍ରେସର କୁକରରେ ମଟନକୁ ରୋଷେଇ କରିଥାଏ, ସେତେବେଳେ ଆମର ଟିକେ ଶୀଘ୍ର ରୋଷେଇ ହେଇଯାଇଥାଏ, କିନ୍ତୁ ମାଟି ହାଣ୍ଡିରେ ଆମକୁ ପାଖାପାଖି 2 ଘଣ୍ଟା ସମୟ ଲାଗିବ। ମାତ୍ର ପ୍ରେସର କୁକରର ମଟନ ଝୋଳର ଟେଷ୍ଟ ଠାରୁ ମାଟି ହାଣ୍ଡିର ମଟନ ଝୋଳ ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ମଧ୍ୟ ଘରେ ନିଶ୍ଚୟ ଥରେ ଏହି ମଟନ ଝୋଳକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ମଟନକୁ ସର୍ଭ କରିବା। ତେବେ ଏହି ମଟନ ଝୋଳକୁ ଗରମ ଗରମ ଭାତ ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏହାକୁ ରୁଟି, ପରଟା କିମ୍ବା ମୁଢ଼ି ସହିତ ମଧ୍ୟ ଖାଇପାରିବେ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। Thank you.